ବୋଉ ବୁଟୁ ଭୂତ ପାଇଲା ଆୱାର୍ଡ଼। ତେବେ ବାବୁଶାନ, ଅର୍ଚ୍ଚିତା ଓ ତୃପ୍ତି ହେଲେ ସମ୍ବର୍ଦ୍ଧିତ। ହଁ ଦର୍ଶକ ବନ୍ଧୁ, ଓଡ଼ିଆ ଚଳଚ୍ଚିତ୍ର ଏବେ ସୁପର ଡୁପର ହିଟ୍ ହେଉଛି ଏବଂ ଆଗକୁ ବଢ଼ୁଛି, ତାହା ପୁଣି ସଫଳତାର ସହ। ତେବେ ଜାତୀୟ ସ୍ତରରେ ସଫଳତା ହାସଲ କରିଛି ଏହି ଫିଲ୍ମ। ମୁମ୍ବାଇରେ ଅନୁଷ୍ଠିତ ଇନକା ଆୱାର୍ଡ଼ ଉତ୍ସବରେ ଶ୍ରେଷ୍ଠ ଚଳଚ୍ଚିତ୍ର ଭାବେ ସମ୍ମାନିତ ହୋଇଛି। ଏହି ଫିଲ୍ମରେ ବାବୁଶାନ ମହାନ୍ତି ଶ୍ରେଷ୍ଠ ଅଭିନେତା ଏବଂ ଅର୍ଚ୍ଚିତା ସାହୁ ଶ୍ରେଷ୍ଠ ଅଭିନେତ୍ରୀ ଭାବେ ପୁରସ୍କୃତ ହୋଇଛନ୍ତି।
Inca Award Best Actor Odia is Babushan Mohanty for Butta.
ଶୁଣି ନିଅନ୍ତୁ କ'ଣ କହୁଛନ୍ତି ବାବୁଶାନ ଏବଂ ଅର୍ଚ୍ଚିତା ଏବଂ ତୃପ୍ତି।
Thank you, the people of Odisha, for constantly believing in me and helping me, pushing my boundary and making me a finer artist day by day.
Thank you so much, Inca, for including Odia film industry, क्योंकि ऐसा usually होता नहीं है। So it's nothing less than a dream to receive this award right in front of Kamal Haasan ji, Javed ji, Rekha ji.
And this was about to happen. This happened. Thank you, Karanji. Thank you, Rana ji. Inca. Thank you, Producer Guild Association. ମୋ ଓଡ଼ିଶାବାସୀମାନଙ୍କୁ ବହୁତ ବହୁତ ଧନ୍ୟବାଦ। That is all I have to say. Thank you. Jai Jagannath.
ତେବେ ଦର୍ଶକ ବନ୍ଧୁ, ଆପଣ ତ ଜାଣିଥିବେ, ବକ୍ସ ଅଫିସରେ ବୋଉ ବୁଟୁ ଭୂତ ରେକର୍ଡ ସୃଷ୍ଟି କରିଥିଲା। ନିଜର ଜଲବାରେ ପୁରା ସିନେପ୍ରେମୀଙ୍କୁ ବାନ୍ଧି ରଖିଥିଲା। ଗତ କିଛି ବର୍ଷର ମାନ୍ଦାବସ୍ଥା ପରେ ପୁଣି ଓଡ଼ିଆ ଦର୍ଶକ ହଲମୁହାଁ ହୋଇଥିଲେ ଏବଂ 20 କୋଟିରୁ ଅଧିକ ଆୟ କରିଥିଲା ଫିଲ୍ମ ବୋଉ ବୁଟୁ ଭୂତ। ଏବେ ଚଳିତ ବର୍ଷ ସବୁଠୁ ଅଧିକ ଚର୍ଚ୍ଚା ସୃଷ୍ଟି କରିଥିଲା ବକ୍ସ ଅଫିସରେ ବାବୁଶାନ ଫିଲ୍ମସ୍ ନିବେଦିତ ତଥା ତୃପ୍ତି ଶତପଥୀଙ୍କ ପ୍ରଯୋଜିତ ଫିଲ୍ମ ବୋଉ ବୁଟୁ ଭୂତ। ଫିଲ୍ମଟି କେବଳ ଦର୍ଶକଙ୍କର ମନ ଜିତିନଥିଲା, ବରଂ ଆୟ ମାମଲାରେ ମଧ୍ୟ ଇତିହାସ ରଚିଥିଲା। ଅନୁଭବଙ୍କ ସିନେମା କର୍ମର ରେକର୍ଡ ଭାଙ୍ଗି ଦେଇଥିଲା। ତେବେ ଏହି ଫିଲ୍ମର ସଫଳତା ପରେ ଏବେ ଜାତୀୟ ସ୍ତରରେ ଆୱାର୍ଡ଼ ପାଇଛନ୍ତି ଶ୍ରେଷ୍ଠ ଅଭିନେତା ଓ ଅଭିନେତ୍ରୀ ହିସାବରେ ବାବୁଶାନ ଓ ଅର୍ଚ୍ଚିତା। ତେବେ ଅଭିନେତ୍ରୀ ଅର୍ଚ୍ଚିତା ଏକ ପୁତ୍ର ସନ୍ତାନକୁ ମଧ୍ୟ ଜନ୍ମ ଦେଇଛନ୍ତି, ଯାହା ଆପଣ ନିଶ୍ଚିତ ଭାବରେ ଜାଣିଥିବେ। ସବ୍ୟସାଚୀ ସୋସିଆଲ ମିଡିଆରେ ଏହା ପୋଷ୍ଟ କରି ଖୁବ୍ ଖୁସି ମଧ୍ୟ ହୋଇଥିଲେ। ଏବେ ଅର୍ଚ୍ଚିତାଙ୍କ ପାଇଁ ଡବଲ ଖୁସି ଖବର, ମୁମ୍ବାଇରେ ସମ୍ମାନିତ ହୋଇଛନ୍ତି, ଆଉ ଯାହାକୁ ନେଇ ଖୁବ୍ ଖୁସି ଅଛନ୍ତି ବୋଉ ବୁଟୁ ଭୂତ ଫିଲ୍ମର ସମସ୍ତ କାଷ୍ଟ। ତେବେ ଆପଣଙ୍କୁ ବୋଉ ବୁଟୁ ଭୂତ ଫିଲ୍ମ କିପରି ଲାଗିଲା, ନିଶ୍ଚୟ ଆମକୁ ଜଣାଇବେ। ଆଉ ନ ଦେଖିଥିଲେ ସିଦ୍ଧାର୍ଥ ଟିଭିରେ ଆପଣ ଏହାକୁ ଦେଖିପାରିବେ। Bureau report, Republic 24 news.